ଯଦିଓ ଆପଣ ଯେଉଁ କଥା କହିଲେ ଯେ ବାତ୍ୟା ଚାଲିଯାଇଛି ସତ, କିନ୍ତୁ ବର୍ତ୍ତମାନ ଭାବେ ପବନର ବେଗ ଏପର୍ଯ୍ୟନ୍ତ କମିନି। କିନ୍ତୁ ପବନ ଯଦିଓ କମିନି, ତା ସହିତ ବର୍ଷା କିନ୍ତୁ କମିଯାଇଛି। ଏବେ ଟିକେ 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 ବର୍ତ୍ତମାନ ମଧ୍ୟ ଅନୁଭୂତ ହେଲାଣି। କିନ୍ତୁ ଦେଖନ୍ତୁ, ଯୁଆଡ଼େ ଅନେଇବେ କେବଳ ପାଣି ହିଁ ପାଣି। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଦିନ ତମାମ ଯେତେବେଳେ ଆମେ ବିଭିନ୍ନ ସମୟରେ ପ୍ରତ୍ୟେକ ବୁଲେଟିନରେ ଯେଉଁ ଚିତ୍ର ଦେଖେଇଥିଲୁ, ସେତେବେଳେ ଆପଣ ଜାଣିଥାନ୍ତୁ ଯେ ଯେଉଁଭଳି ଭାବରେ ସମୁଦ୍ରର ଉଚ୍ଚ ଜୁଆର ମାଡ଼ି ଆସିଥିଲା ଗାଁ ଗଣ୍ଡା ଭିତରକୁ, ଇଏ ହେଉଛି ସେ ଚିତ୍ର। ବର୍ତ୍ତମାନ ଦେଖନ୍ତୁ, ଏବେ ବି ସମୁଦ୍ରରେ ହେଭି ଟାଇଡ୍ ଅଛି। ଅର୍ଥାତ୍ ଆଜି ଯେଉଁ ପୂର୍ଣ୍ଣମୀ ତିଥିରେ ବର୍ତ୍ତମାନ ସମୁଦ୍ର ଭିତରେ ଯେଉଁ ଟାଇଡ୍ ରହିଛି, ତାର ପରିଣାମ ହେଉଛି ବର୍ତ୍ତମାନ ଏଇ ପାଣି। ଏବଂ ଏଇ ଯେଉଁ ଲୁଣା ପାଣି, ଏ ଯେତିକି ପାଣି ଆପଣ ଦେଖୁଛନ୍ତି, ଏ ପାଣି କେବଳ ଲୁଣା ପାଣି। ଇଏ ଗାଁ ଗଣ୍ଡା ଭିତରେ ପଶିଛି, ଲୋକଙ୍କ ଧନ ଜୀବନ ମଧ୍ୟ ନଷ୍ଟ କରିଛି। ଆପଣ ଦେଖୁଥିବେ ମଝିରେ ମଝିରେ ଏଇ ପାଣିରୁ ମଧ୍ୟ ଯେଉଁଭଳି ଭାବରେ ଟାଇଡ୍ ଆସୁଛି, ଗୋଟେ ଗୋଟେ ଜୁଆର ଆସୁଛି, ଇଏ ମଧ୍ୟ ରାସ୍ତା ଉପରେ ମାଡ଼ ହେଉଛି। ଆମେ ଯେଉଁ ଜାଗା ଛିଡ଼ା ହେଇଛୁ, ଇଏ ହେଉଛି ସେ ରାସ୍ତାର ଚିତ୍ର। ତେବେ ଦିନର କିଭଳି ଚିତ୍ର ଥିଲା ସେ ବିଷୟରେ ଆମେ ଅଧିକ ଜାଣିବା। ଦେଖନ୍ତୁ, ଏଇଠି ସ୍ଥାନୀୟ ଭାଇମାନେ ଅଛନ୍ତି। ଦେଖୁଛି ପାଣି ଏବେ ବି ସୁଦ୍ଧା ଗାଁ ଗଣ୍ଡାରେ ମାଡ଼ିଛି, ଏବେ ବି ସୁଦ୍ଧା ପାଣିର ତୀବ୍ରତା ରହିଛି। ସମୁଦ୍ର କେତେ ଆଜି ଜୁଆରିଆ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ଅଛି ଗାଁ ଗଣ୍ଡାରେ?
ସକାଳେ ଆଜ୍ଞା ବହୁତ ଥିଲା, ଏବେ ଟିକେ କମ୍ ଜଣାପଡ଼ୁଛୁ। ଆଉ ହେଲେ ସନ୍ଧ୍ୟା ହେଲାକୁ ବହୁତ ଜୋର ପାଣି ଅଧିକ ଜଣାପଡ଼ୁଛି। ଆଉ ଯେତେ ରାତି ହେଉଛି ତ ପାଣି ତ ଆହୁରି ଢେଉ ଅଧିକା ଖେଳୁଛୁ। ଆଉ କଟୁନି, ଆମ ବନ୍ଧ କୂଳାର କିଛି ସୁବିଧା ନାହିଁ ପାଣି ଆଣି ଯିବାକୁ। ଆଉ ପତଳା ପତଳା ନଳ ସବୁ ଦେଇ ଦେଇଛନ୍ତି, ସେଥିପାଇଁ ପାଣି ଯାଇପାରୁନି କୁଆଡ଼େ ବାହାରିକି। ଆଉ ସବୁ ଗଡ଼ିଆ ଫଡ଼ିଆ ରହିଯାଇଛି, ଚାଷ ଚିଙ୍ଗୁଡ଼ି ଚାଷ ସବୁ ହେଉଛୁ।
ଆଚ୍ଛା, ଆଉ ଜଣେ ଭାଇକି ପଚାରିବା। ମଉସା, ଏଇଠି ଯୋଉ ପାଣି, ଏତେ ପାଣି, ଇଏ କୋଉ ପାଣି? ଇଏ ପ୍ରକୃତରେ ବର୍ଷା ପାଣି ନା ସମୁଦ୍ରର ଉଠାଣି ପାଣି? ଇଏ ସମୁଦ୍ରର ଉଠାଣି ପାଣି ନା ଇଏ ପାଣି କୋଉଠୁ ଆସୁଛି?
ଏଟା ସମୁଦ୍ରରୁ ଉଠି ଆସିଛି। ଆମର ଇରିଗେସନ ବନ୍ଧ ବୁଡ଼ିକି ଆମ ବହୁତ ଆମର ଏଇ ଚିଙ୍ଗୁଡ଼ି ଘେରି, ଏଇ ସାଇଡ଼୍ର ଆମର ଚିଙ୍ଗୁଡ଼ି ଚାଷ ଏ ଏରିଆଟା ପ୍ରାୟ ମ୍ୟାକ୍ସିମମ୍ ଚିଙ୍ଗୁଡ଼ି ଘେରି ଆମର ବୁଡ଼ି ଯାଇଛି। ବହୁତ କ୍ଷୟକ୍ଷତି ହେଇଛି। ଘର ତୋଳୁଆ ଘର ସବୁ ବି ନଷ୍ଟ ହେଇଛି, ବୁଡ଼ି ଯାଇଛି ଅବଶ୍ୟ।
ଆଚ୍ଛା,
ମାନେ ଆମ ଇରିଗେସନ ବନ୍ଧଟା ଆହୁରି ହାଇଟ୍ ହେବା ଦରକାର, ଯାହାଫଳରେ କି ତା ଉପର ଦେଇକି ଆମ।
ଉପର ଦେଇକିନା ଲହଡ଼ା ଆସିଲା। ଆପଣ ଦେଖୁଥାନ୍ତୁ, ଯେତେବେଳେ 12 ଫୁଟ ଉଚ୍ଚର ପାଖାପାଖି ଲହଡ଼ା ଆସିଲା, ଇଏ ଯୋଉ ଲୁଣି ବନ୍ଧ ଅଛି, ଏ ଲୁଣି ବନ୍ଧକୁ ଭାଙ୍ଗି ଏ ପାଣି ସିଧା ଗାଁ ମୁହାଁ ହେଲା। ସମୁଦ୍ରରେ ଉଠାଣି ରହିଛି, ଅର୍ଥାତ୍ ଏଠି ଯୋଉ ଭାବରେ ଜୁଆର ଆସୁଛି, ଇଏ ତାର ପରିଣାମ ବର୍ତ୍ତମାନ ଗାଁ ଗଣ୍ଡାରେ ମଧ୍ୟ ଆପଣ ଦେଖିପାରୁଥିବେ। ଏବେ ବି ଆମେ ରାସ୍ତା କଡ଼ରେ ଛିଡ଼ା ହେଇପାରୁନୁ, ଏତେ ଜୋର ପବନ, ତା ସହିତ ବର୍ଷା ଯଦିଓ ନାହିଁ, ଯୋଉ 4 ଫୁଟ ଉଚ୍ଚର ଜୁଆର ସକାଳେ ଯେଉଁଭଳି ଭାବରେ ଆମେ ଚିତ୍ର ଦେଖାଉଥିଲୁ, 10ଟା 11ଟା ବା 1 ପର୍ଯ୍ୟନ୍ତ ସମୁଦ୍ରରେ ଉଠାଣି ବହୁତ ଜୋର ଥିଲା ଏବଂ ଯଦିଓ ସାମାନ୍ୟ ହ୍ରାସ ପାଇଥିଲା, ବର୍ତ୍ତମାନ ପୁଣି ଥରେ ପବନ ବେଗ ବଢ଼ିବା ସହିତ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ତା ସହିତ ଏଇ ଯେଉଁ ସମୁଦ୍ରର ଯେଉଁ ଉଠାଣି ଅଛି, ଏ ଉଠାଣିର ଯେଉଁ ପାଣି, ଇଏ ବର୍ତ୍ତମାନ ଜୁଆର ଗାଁ ଗଣ୍ଡା ଭିତରକୁ ପଶିଛି। ଏବେ ବି ସମୁଦ୍ରରେ ଉଠାଣି ଯୋଗୁଁ ଅନେକ ଡଙ୍ଗା ମଧ୍ୟ ଭାଙ୍ଗିଛି ମତ୍ସ୍ୟଜୀବୀଙ୍କର, ଏବଂ ମତ୍ସ୍ୟଜୀବୀ ଯେଉଁ ଗାଁ ଗୁଡ଼ିକ ଅଛି, ସେମାନେ ବ୍ୟାପକ ଭାବରେ ସେମାନଙ୍କର କ୍ଷୟକ୍ଷତି ମଧ୍ୟ ହେଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଠି ଏତେ ଜୋର ପବନ ହେଉଛି, ତା ଛିଡ଼ା ହେବା ମଧ୍ୟ ସମ୍ଭବ ହେଇପାରୁନି। ଯେତେବେଳେ ଗୋଟେ ଗୋଟେ ଝଟକା ଆସୁଛି, 80ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି। ତେଣୁ ରାଜଶ୍ରୀ, ଦେଖନ୍ତୁ, ଏଇ ଯେଉଁ ପାଣିର ଚିତ୍ର ଦେଖିଲେ, ଇଏ ଗୋଟେ ସମୁଦ୍ରର ଭ୍ରମ ସୃଷ୍ଟି କରିଛି। ଆପଣ ଦେଖିପାରୁଥିବେ,